ପିଲାଙ୍କଠାରେ କାହିଁକି ଦେଖାଦେଉଛି ମେଦବହୁଳତା, ଜାଣନ୍ତୁ ଏହାର ପ୍ରମୁଖ କାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତୀୟ ପିଲାଙ୍କଠାରେ ମୋଟାପଣ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ ଓ ତେଲେଙ୍ଗାନାର ଛୁଆମାନେ ଅଧିକ ପରିମାଣରେ ହିଁ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ତଥ୍ୟ ଅନୁସାରେ ଦିଲ୍ଲୀର ପ୍ରତି 4 ଜଣକରେ ଜଣେ ଶିଶୁ ମୋଟାପଣର ଶିକାର ହେଉଛନ୍ତି। ଉତ୍ତମ ଦିନଚର୍ଯ୍ୟା ଅଭାବରୁ ପିଲାଙ୍କଠାରେ ଖୁବ୍ କମ୍ ବୟସରୁ ମେଦବହୁଳତା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ପିଲାମାନେ ମେଦବହୁଳତାର ଶିକାର ହେବା କାରଣ ସମ୍ପର୍କରେ। 1, ବ୍ୟାୟାମର ଅଭାବ। ଆଜିକାଲି ପାଠପଢ଼ା ଓ ଅନ୍ୟ ଆକ୍ଟିଭିଟି ଯୋଗୁଁ ପିଲାମାନେ ଠିକ୍ ସମୟରେ ଠିକ୍ ଭାବେ ଖାଦ୍ୟ ଗ୍ରହଣ କରିପାରୁନାହାନ୍ତି। ମାନସିକ ଅବସାଦ କାରଣରୁ ସେମାନେ ଆବଶ୍ୟକତା ଠାରୁ ଅଧିକ ଖାଇଦେଉଛନ୍ତି। ଏଥିସହ ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ଅଭାବରୁ ଖାଦ୍ୟ ଠିକ୍ ଭାବେ ହଜମ ହୋଇପାରୁନାହିଁ। ଫଳରେ ପିଲାମାନେ ମେଦବହୁଳତାର ଶିକାର ହେଉଛନ୍ତି। 2, ଅଧିକ ଫାଷ୍ଟଫୁଡ଼୍ ସେବନ। ବର୍ତ୍ତମାନର ଆଧୁନିକ ପିଲାମାନେ ପାରମ୍ପରିକ ଖାଦ୍ୟ ଅପେକ୍ଷା ଫାଷ୍ଟଫୁଡ଼୍ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ପିଲାଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ବାପା ମା ମଧ୍ୟ ଘରେ ଫାଷ୍ଟଫୁଡ଼୍ ପ୍ରସ୍ତୁତ କରୁଛନ୍ତି। ଜଙ୍କ ଫୁଡ଼ର 90% ଫ୍ୟାଟ୍ ଅଂଶ ରହିଥାଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ପିଲାଙ୍କଠାରେ ମେଦବହୁଳତା ଦେଖାଦେଇଥାଏ। 3, ଖେଳକୁଦ ନ କରିବା। ଆଜିକାଲି ପିଲାମାନେ ପଢ଼ାରୁ ଟିକେ ସମୟ ପାଇଲେ ଟିଭି ସାମ୍ନାରେ ବସି ପଡ଼ୁଛନ୍ତି। ବାହାରେ ଖେଳକୁଦ ନ କରି କାର୍ଟୁନ୍ କିମ୍ବା କମେଡ଼ି ଶୋ ଦେଖି ସେମାନେ ନିଜ ମନୋରଞ୍ଜନ କରୁଛନ୍ତି। ଫଳରେ ଶରୀରରେ କ୍ୟାଲୋରି ବାଲାନ୍ସ ହୋଇପାରୁନାହିଁ। ଏହାଦ୍ୱାରା ସେମାନେ ଜଲ୍ଦି ମୋଟାପଣର ଶିକାର ହେଉଛନ୍ତି।